ବର୍ତ୍ତମାନ ବହୁତ ସକାରାତ୍ମକ ପରିବେଶ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ରହିଛି। ବହୁତ ସକ୍ରିୟ ଜିଲ୍ଲାପାଳ ଅଛନ୍ତି, ବହୁତ ଯୋଗ୍ୟ ବିଧାୟକ ଅଛନ୍ତି। ମୋର 100% ସହଯୋଗ ରହିଛି। ରାଜ୍ୟ ସରକାର ହାତ ମିଳାଇଛନ୍ତି। ବର୍ତ୍ତମାନ କୌଣସି କାରଣ ନାହିଁ ଯେ ଖୋର୍ଦ୍ଧା ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟରର ବିକାଶ ହେବ ନାହିଁ। ନିଶ୍ଚିତ ଭାବରେ ଏ ଦିଗରେ ଆମେ କାମ ଆରମ୍ଭ କରିଛୁ। ଆଜି ଯେ ସମସ୍ତେ ଦେଖିଲେ, ୟାକୁ ମୁଁ ଟ୍ରେଲର କହିବି। ଆଗାମୀ ଦିନରେ ବହୁତ କିଛି ହେବାର ଅଛି, ବହୁତ କିଛି ଲୋକମାନେ ଦେଖିବେ। ସବୁଠୁ ବଡ଼ କଥା ମୁଁ କହିବି ଯେ ଦୁଇଟା ଆଜି କାମର ଗୋଟିଏ ଭିତ୍ତିପ୍ରସ୍ତର ହେଲା, ଗୋଟିଏ ଉଦ୍ଘାଟନ ହେଲା। ଭିତ୍ତିପ୍ରସ୍ତର ଗୋଟିଏ ଅଡିଟୋରିୟମର ହେଲା। ଆମେ ପାଖାପାଖି 400 ସିଟେଡ୍ ଅଡିଟୋରିୟମ କରିବାକୁ ଯାଉଛୁ। 2 ଏକର ଜମି ଆମକୁ ଦିଆହେଇଥିଲା। 2006ର ନକ୍ସା ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ତତ୍କାଳୀନ ସରକାର କରିନଥିଲେ। 2006ର ନକ୍ସା ହେଲେ ବି ପ୍ଲାନ୍ ଡିଜାଇନ୍ ମୁଁ ଦେଖିଲି ହେଇନଥିଲା ବିଭିନ୍ନ କାରଣ ଯୋଗୁଁ। ବର୍ତ୍ତମାନ ଆମେ ଭିତ୍ତିପ୍ରସ୍ତର ସ୍ଥାପନା କଲୁ। 2 ଏକର ଜମିରେ ପାଖାପାଖି 9 କୋଟି ଟଙ୍କାର କାମ ଆରମ୍ଭ ଆଜିଠୁ କରାଗଲା। ଆଉ 2 ଜାନୁଆରୀ 2026 ଟାର୍ଗେଟ ରଖାହେଇଛି, ତିଥି ରଖାହେଇଛି, ଯେଉଁ ସମୟ ସୁଦ୍ଧା, ଯେଉଁ ତାରିଖ ସୁଦ୍ଧା ଆମେ କାମ ସାରିବୁ, ଉଦ୍ଘାଟନ କରିବୁ, ଅଡିଟୋରିୟମ ଉଦ୍ଘାଟନ ହେବ। ତା ଛଡ଼ା ଏଇଠି ବର୍ତ୍ତମାନ ଯେଉଁଠି ଆମେ ଠିଆ ଅଛୁ, ଏଇଠି ଯେଉଁମାନେ ଆମର ଉଠା ଦୋକାନୀ ବନ୍ଧୁମାନେ ଅଛନ୍ତି, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ ଯେଉଁ ମେନ୍ ଯେଉଁ ଖୋର୍ଦ୍ଧାର ଏରିଆ ଥିଲା, ବ୍ୟାଙ୍କ ପାଖରେ ଏରିଆ ଥିଲା, ସେ ସବୁ ଏରିଆ ଛାଡ଼ିକି ଏଇ ଜାଗାକୁ ଆସିବେ। ବହୁତ ଦୂର ନାହିଁ, ଏଟା ଗୋଟେ ନେବରହୁଡ୍ ମାର୍କେଟ ମୁଁ ୟାକୁ ଆଖ୍ୟା ଦେବି। ବର୍ତ୍ତମାନ 209 ଘର ଭେଣ୍ଡିଂ ଜୋନ୍ରେ ସପ୍ସ କରାଯାଇଛି, କାମ ଚାଲିଛି। ସବୁଠୁ ବଡ଼ କଥା ଯେ ଜିଲ୍ଲାପାଳ ଦେଖେଇଲେ, ଟଏଲେଟ୍ ବି ହେଇଛି, ତା ଛଡ଼ା ପାର୍କିଂ ସ୍ପେସ୍ ବି ସୁନ୍ଦର ଭାବରେ ରଖାଯାଇଛି, ଲାଇଟିଂ ବ୍ୟବସ୍ଥା ବି ହେଇଛି, ପାଣି ପିଇବାର ସୁବିଧା ବି ହେଇଛି। ମୁଁ କିଛି ଜଣ ଉଠା ଦୋକାନୀ ମାନେ ଯେଉଁମାନେ ଆସିକି ତାଙ୍କର ଦୋକାନ ଯାହାଙ୍କୁ ଆଲର୍ଟ ହେଇଛି, ସେମାନଙ୍କ ସାଙ୍ଗରେ କଥା ହେଲି। ସେମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ସମସ୍ତଙ୍କୁ ଜୀବନରେ ସ୍ଥାୟିତ୍ୱ ଦରକାର। ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଆମର ସ୍ଥାନୀୟ ବିଧାୟକ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମର ଉଠା ଦୋକାନୀ ଭାଇ ଭଉଣୀମାନଙ୍କୁ ସ୍ଥାୟିତ୍ୱ ଦିଆଗଲା। ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ତଳେ ଆମେ ଭୁବନେଶ୍ୱରରେ ବହୁତ ଭେଣ୍ଡିଂ ଜୋନ୍ କରିଥିଲୁ, କିନ୍ତୁ ଖୋର୍ଦ୍ଧାରେ ଯେଉଁଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଏଠି ହେଇନଥିଲା। ଆପଣଙ୍କୁ ଗୋଟେ ଲମ୍ବା ଯୋଜନା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଆଗାମୀ ଦିନରେ ଆମେ ଯେଉଁ ମେନ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପଏଣ୍ଟ ରହିଛି, ତାର ସୌନ୍ଦର୍ଯ୍ୟକରଣ କରିବୁ। ଗଛ ଲାଗିବ, ଲାଇଟ୍ ଲାଗିବ, ଷ୍ଟାଚୁଜ୍ ଲାଗିବ, ୱାଲ୍ ପେଣ୍ଟିଂସ୍ ହେବ। ଖୋର୍ଦ୍ଧା ଜିଲ୍ଲା ହେଡକ୍ୱାର୍ଟର ବହୁତ ସୁନ୍ଦର ଦିଶିବା କଥା। ଆଉ ବଡ଼ କଥା ହେଇଛି ଯେ ସମସ୍ତେ ଆମେ ହାତ ମିଳେଇ ଦେଇଛୁ। ସଙ୍ଗ ଗଚ୍ଛଧ୍ୱಂ ସଙ୍ଗ ବଦଧ୍ୱಂ ସଙ୍ଗ वो ମନାଂସି ଜାନତାମ। ଆମେ ସମସ୍ତେ ଏକା ସାଙ୍ଗେ ଚାଲିଛୁ, ଏକା ସାଙ୍ଗେ ଆମର କଥାବାର୍ତ୍ତା ବି ଚାଲିଛି, ଆମର ବାର୍ତ୍ତା ଗୋଟିଏ। ଆଉ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଗୋଟିଏ ପ୍ରକାର ବିଚାରଧାରା ନେଇକି ଆଗକୁ ଚାଲିଛୁ। ସମସ୍ତେ ହାତ ମିଳେଇକି ଏଇ ଏରିଆଟାକୁ ବହୁତ ସୁନ୍ଦର କରିବୁ। ଆଉ ଏଇଟା କହିଲା ବେଳକୁ ମୁଁ ଗର୍ବିତ ଯେ ଖୋର୍ଦ୍ଧାବାସୀ ବହୁତ ସହଯୋଗ କରୁଛନ୍ତି, ଉଠା ଦୋକାନୀମାନେ ବହୁତ ସହଯୋଗ କରିଛନ୍ତି। ଜବରଦଖଲ ଉଚ୍ଛେଦ ହେଲା, କିନ୍ତୁ ଜିଲ୍ଲାପାଳଙ୍କୁ, ପୁଲିସ ପ୍ରଶାସନକୁ କୌଣସି ଅସୁବିଧା ହେଲା ନାହିଁ, କାହିଁକି ଆମେ ତାଙ୍କ ସାଙ୍ଗରେ ଅଛୁ। ସେମାନେ ଜାଣିଛନ୍ତି ଯୋଉଟା ହେଉଛି ତାଙ୍କ ପାଇଁ ହେଉଛି। ଆଉ ସେମାନେ ଖୁବ୍ ଭଲରେ ରୁହନ୍ତୁ, ସୁଖୀ ରୁହନ୍ତୁ। 2025 ସମସ୍ତଙ୍କ ପାଇଁ ସୁଖ ଆଣିଦଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।